ସୁସ୍ମିତା ମ୍ୟାଡ଼ାମ, ଆପଣ?
ବଂଶୁ, ଇଏ ତ ସେ ସୁସ୍ମିତା ଆଣ୍ଟି। ହଁ ଅଂଶୁ, ମାମୁଁ ତ ଆଣିକି ୟାଙ୍କୁ ଘରେ ରଖିବା କଥା କହୁଥିଲେ। ସିଏ ଆଉ ୟାଙ୍କୁ ଆମ ଘରକୁ ନେଇଯିବେନି ତ? ନାଇଁ ବଂଶୁ, ପାପା କେତେ ରାଗିଥିଲେ ଦେଖିଲ ତ? ଯଦି ୟାଙ୍କୁ ଘରକୁ ନେବାର ଥାନ୍ତା, ଏତେ ରାଗି କାରରୁ କାହିଁ ଓହ୍ଲେଇ ଯାଇଥାନ୍ତେ?
ଇଏ କି ପାଗଳାମି? ଯଦି କିଛି ହେଇଯାଇଥାନ୍ତା?
କିଛି ହେଇଯାଇଥାନ୍ତା ଯଦି ଆପଣ କହୁଛନ୍ତି, ମୋର ତ କେତେବେଳେ କିଛି ହେଇଯାଇପାରେ। କାହିଁକି ନା ପ୍ରିୟା ଏରିଆର ସମସ୍ତଙ୍କୁ ମୋର ଶତ୍ରୁ ବନେଇ ଦେଇଛନ୍ତି। ଆପଣ ମୋ ଘରୁ ଚାଲି ଆସିବା ପରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଅନେକ ଥର ଆପଣଙ୍କୁ କଲ୍ କଲି, କିନ୍ତୁ ଆପଣ ମୋ ଫୋନ୍ ଉଠେଇଲେନି। ତାପରେ ମୁଁ ଆଉ କ'ଣ କରିଥାନ୍ତି? ଆପଣଙ୍କ କାର୍କୁ ଦେଖି ଆପଣଙ୍କୁ ଅଟକେଇ କଥା ହେବା ପାଇଁ ମୁଁ ଏମିତି କରିବା ପାଇଁ ବାଧ୍ୟ ହେଲି। ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା। ପ୍ଲିଜ୍ ବିଷ୍ଣୁ ବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ, ମୋତେ ବୁଝିବାକୁ ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ।
ବାସ୍ ସୁସ୍ମିତା ମ୍ୟାଡ଼ାମ, ଆପଣଙ୍କର କିଛି ବି କହିବା ଦରକାର ନାହିଁ। ଯାହା ଶୁଣିବା କଥା, ଯାହା ବୁଝିବା ଦରକାର, ମୁଁ ସବୁ ବୁଝି ସାରିଛି ଆଉ ଶୁଣି ବି ସାରିଛି।
ଦେଖନ୍ତୁ ବିଷ୍ଣୁ ବାବୁ, ପ୍ରିୟା ଯାହା କହିଲେ ସେ ସବୁ ମିଛ। ସେ ଲୋକ କହିଲା ତାକୁ କିଏ ଗୋଟେ ଫୋନ୍ କରି ବ୍ରେକ୍ ତାର କାଟିବା ପାଇଁ କହିଥିଲା, ସେଟା ମୁଁ ତ କହିନଥିଲି ନା। ଦେଖନ୍ତୁ, ଏ ସବୁ ହେଉଛି ମୋ ବିରୁଦ୍ଧରେ ପ୍ରିୟାଙ୍କର ଗୋଟେ ଚାଲ। ଆପଣ ନିଜେ ଭାବନ୍ତୁ, ମୁଁ ଯଦି କହିଥାନ୍ତି ସେ ଗାଡ଼ିର ବ୍ରେକ୍ ଫେଲ୍ କରିବା ପାଇଁ, ତାହେଲେ କ'ଣ ମୁଁ ଆପଣଙ୍କ ସହିତ ଆସିଥାନ୍ତି? ଜାଣି ଜାଣି କ'ଣ ମୁଁ ନିଜ ଜୀବନକୁ ଏମିତି ବିପଦରେ ପକାଇବାକୁ ଚାହିଁଥାନ୍ତି?
ଦେଖନ୍ତୁ, ଏବେ ଏ ବିଷୟରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ପିଲାମାନେ ଗାଡ଼ିରେ ବସିଛନ୍ତି, ମୋତେ ଯେତେ ଜଲ୍ଦି ତାଙ୍କୁ ଘରକୁ ନେଇକି ଯିବାକୁ ହେବ।
ଠିକ୍ ଅଛି, କିନ୍ତୁ ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କୁ ଏମିତି ରାସ୍ତାରେ ଅଟକେଇକି କଥା ହେବା ପାଇଁ ମୁଁ ବିଲକୁଲ ବି ଚାହୁଁନଥିଲି। ଆପଣଙ୍କୁ କିନ୍ତୁ ସତଟା କହିବା ଜରୁରୀ ଥିଲା। ସେ ସତ ହେଲା, ଏଇଠି ମୋ ଜୀବନ ଉପରେ ବିପଦ ଅଛି, ଆଉ ମୋ ପାଇଁ ସେ ବିପଦ ହେଉଛନ୍ତି ପ୍ରିୟା। ସେ ମୋତେ ମାରିଦେବା ପାଇଁ ଚାହୁଁଛନ୍ତି।
ରହ, ଆବେ ରହିଯା। ସୁସ୍ମିତା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି?
ଆଜି ଆପଣ ପୁଣି ଥରେ ମୋତେ ବଞ୍ଚେଇ ଦେଲେ ବିଷ୍ଣୁ ବାବୁ। ହେଲେ ଏମିତି କେତେ ଦିନ ଧରି ହବ? ଆପଣ କେତେ ଦିନ ଧରି ମୋତେ ବଞ୍ଚେଇ ପାରିବେ? ମୋତେ ପ୍ଲିଜ୍ ବିଶ୍ୱାସ କରନ୍ତୁ ବିଷ୍ଣୁ ବାବୁ, ଏବେ ଯାହା ସବୁ ହେଲା ପ୍ରିୟା ହିଁ କରେଇଛନ୍ତି।
ଦେଖନ୍ତୁ, ଏବେ ଆପଣ ଘରକୁ ଯାଆନ୍ତୁ, ଆମେମାନେ ଏ ବିଷୟରେ ପରେ କଥା ହେବା। ଯାଆନ୍ତୁ ପ୍ଲିଜ୍।
ଠିକ୍ ଅଛି।
ବାପା, ଭାରି ବହୁତ ଜୋର ବର୍ଷା ହଉଛି, ଚାଲ ନା ଖେଳିବା। ହଁ ମାମୁଁ, ଚାଲ ନା ଖେଳିବା, ବହୁତ ମଜା ହବ।
ନାଇଁ, ଜମା ନୁହଁ। ବର୍ଷାରେ କିଏ ଖେଳନ୍ତି? ବର୍ଷାରେ ଭିଜିଲେ ଦେହ ଖରାପ ହେଇଯିବ। କୁଆଡ଼େ ଯିବା ଦରକାର ନାହିଁ, ଭିତରକୁ ଚାଲ।
ନାଇଁ ବାପା, ଆମ ଦେହ ଖରାପ ହବନି, ଚାଲ ନା ଖେଳିବା। ହଁ ମାମୁଁ, ଚାଲ ନା ଖେଳିବା।
ଦେଖ ମୋ ମୁଁ କହିଲି ନା।
ନାଇଁ, ମୁଁ କିଛି ବି ଶୁଣିବିନି। ନାଇଁ, ଚାଲ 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 ଖେଳିବା।
ଆରେ ନାଇଁ ନାଇଁ, ଜମା ନୁହଁ, ମୋ କଥା।
ନାଇଁ।
ଅଂଶୁ, ପାପା ମନା କଲେ ନା? ଏ ସବୁ ହେଉଛି ମୋ ବିରୁଦ୍ଧରେ ପ୍ରିୟାଙ୍କର ଗୋଟେ ଚାଲ। ପ୍ରିୟା ସେ ମୋତେ ମାରିଦେବା ପାଇଁ ଚାହୁଁଛନ୍ତି।
ମାମା, ଆମେ ଛତା ନେଇକି ଖେଳିବୁ, ତାହେଲେ ଆଉ ଭିଜିବୁନି।
ନା କହିଲି ନା ମୁଁ।
ଠିକ୍ ଅଛି, ତମେମାନେ ଯାଅ ତାହେଲେ। କିନ୍ତୁ ହଁ, ଆଗ ତମ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଇ ଆସ, ତାପରେ ଖେଳିବ। ହୁଁ। ପ୍ରିୟା, ତମେ ତ କହୁଥିଲ ତମର କାମ ଅଛି, ଅଫିସକୁ ଯିବ।
ଘରକୁ କେମିତି ଚାଲି ଆସିଲ?
ଅଫିସରୁ ଫୋନ୍ ଆସିଥିଲା, ଆଜି ଯେଉଁ କାମ ପାଇଁ ମୁଁ ଅଫିସ ଯାଇଥାନ୍ତି ସେ କାମ ଆଜି ଆଉ ହେଇପାରିବନି, ସେଇଥିପାଇଁ ମୁଁ ଘରକୁ ଚାଲି ଆସିଲି। କିନ୍ତୁ ତମେ ମୋତେ ଏମିତି ପ୍ରଶ୍ନ କ'ଣ ପାଇଁ ପଚାରିଲ?
ନାଇଁ ନାଇଁ, କିଛି ନାହିଁ।
ଅଂଶୁ, ବଂଶୁ, ଆରେ ଟିକେ ଦେଖିକି ଖେଳ, ଗୋଡ଼ ଖସିଯିବ। ଅଂଶୁ, ବଂଶୁ, ଆରେ ତମମାନେ ମତେ କହିଥିଲ ନା ଛତା ଧରିକି ଖେଳିବ ବୋଲି, ଏବେ ତମମାନେ ଛତା ନ ନେଇ କ'ଣ ପାଇଁ ଆସିଲ? କ'ଣ ପାଇଁ ବର୍ଷାରେ ଓଦା ହଉଛ? ନିଅ ଛତା ନିଅ।
ରହିଯାଅ। ପ୍ରିୟା, ସେମାନେ କିଏ ଥିଲେ?
ସେମାନେ କିଏ ଥିଲେ ମୁଁ କେମିତି ଜାଣିବି?
କ'ଣ ତାଙ୍କୁ ଚିହ୍ନିନ? ଯଦି ଚିହ୍ନିନ, ସେମାନଙ୍କ ସହିତ କ'ଣ କଥା ହଉଥିଲ?
ତମ କହିବାର ଅର୍ଥ କ'ଣ ବିଷ୍ଣୁ? ତମେ ମତେ ଏମିତି କ'ଣ ପାଇଁ କହୁଛ?
ପ୍ରକୃତରେ କଥାଟା କ'ଣ ସେଟା ତ ତମେ କହିବ ନା। ସତ କଥାଟା ହେଲା, ଆଜି ଏଇମାନେ ସୁସ୍ମିତା ମ୍ୟାଡାମଙ୍କ ଉପରେ ଆଟାକ୍ କରିଥିଲେ, ଆଉ ଏବେ ଦେଖୁଛି ସେମାନେ ତମ ସହିତ ଦେଖା କରିବା ପାଇଁ ଆସିଥିଲେ, ଆଉ ତମେ ବି ତାଙ୍କ ସହିତ ତ କଥା ହଉଥିଲ। ୟା ମାନେ ମୁଁ କ'ଣ ବୁଝିବି ପ୍ରିୟା?
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ସେମାନେ ମୋ ସାଙ୍ଗରେ କାହିଁକି ଦେଖା କରିବା ପାଇଁ ଆସିବେ? ଆଉ ଏମିତିରେ ବି ମୁଁ ତ ଜାଣିନି ଯେ ସେମାନେ ସୁସ୍ମିତାକୁ ଆଟାକ୍ କରିବା ପାଇଁ ଯାଇଥିଲେ ବୋଲି।
ପାପା ଠିକ କହିଛନ୍ତି ମାମା, ସୁସ୍ମିତା ଆଣ୍ଟିଙ୍କୁ ସେଇମାନେ ଆଟାକ୍ କରିଥିଲେ, ସେଇଟା ମୁଁ ଆଉ ବଂଶୁ ବି ଦେଖିଛୁ।
ସେମାନେ ତ ମତେ କେବଳ ଗୋଟେ ଆଡ୍ରେସ୍ ପଚାରୁଥିଲେ, ତା ଛଡ଼ା ମୁଁ ସେମାନଙ୍କୁ ବି ଚିହ୍ନିନି। ଅଂଶୁ, ବଞ୍ଚୁ, ଚାଲ ଆମେ ଭିତରକୁ ଯିବା, ଚାଲ।
ତମେ ଏବେ ସାହିଲର ଚକ୍ରବ୍ୟୁହରେ ଫସି ସାରିଛ ବିଷ୍ଣୁ। ଯେତେ ଚାହିଁଲେ ବି ସେ ଚକ୍ରବ୍ୟୁହରୁ ଆଉ ବାହାରି ପାରିବନି। ଏବେ ପ୍ରିୟାଙ୍କୁ ତମ ଘରୁ ଆଉ ତମ ଜୀବନରୁ ନିଜେ ତମେ ଦୂରେଇ ଦବ। ହଁ, ନିଜେ।
ଏଇ ନିଅ ତମର ଗିଫ୍ଟ। କ'ଣ ଏତିକିରେ ଖୁସ୍ ନା ଆହୁରି ଦେବି?
ଏତିକି ଯଥେଷ୍ଟ ମ୍ୟାଡ଼ାମ୍।
ଆଗକୁ ମୋ ପାଇଁ ଏମିତି ହିଁ କାମ କରିଚାଲ, ମୁଁ ତମମାନଙ୍କୁ ଖୁସିରେ ରଖିବି।
ଆସୁଛି ମ୍ୟାଡ଼ାମ୍, ଧନ୍ୟବାଦ।
ଏବେ ଆପଣ କୁହନ୍ତୁ, ଆପଣଙ୍କର କେତେ ଦରକାର?
ଆପଣ ଖାଲି ଆପଣଙ୍କ କାମରେ ସଫଳ ହେଇଯାଆନ୍ତୁ, ମୋ ପୁରସ୍କାର ତ ମୋତେ ଆପେ ଆପେ ମିଳିଯିବ।
ଜାଣିଛନ୍ତି ସାହିଲ ବାବୁ, ବେଳେବେଳେ ମୋତେ ଲାଗେ ଯେମିତି ଆପଣ ମୋ ସହିତ ଡବଲ ଗେମ୍ ଖେଳୁଛନ୍ତି। କାହିଁକିନା ଭବାନୀ ପାହାଡ଼ ସିଂଙ୍କ ଘରେ ରହି ତାଙ୍କ ବିରୁଦ୍ଧରେ କିଛି କରିବା ତ ପରର କଥା, ଭାବିବା ବି ନିଆଁ ସାଙ୍ଗରେ ଖେଳିବା ସହିତ ସମାନ। କ'ଣ ମୁଁ କିଛି ଭୁଲ କହିଲି?
ଆପଣ ବୋଧେ ଏଯାଏଁ ମୋ କଥାକୁ ଠିକ୍ସେ ବୁଝିନାହାନ୍ତି ସୁସ୍ମିତା ମ୍ୟାଡ଼ାମ୍। ମୋ ଉଦ୍ଦେଶ୍ୟ ହେଲା କେବଳ ପ୍ରିୟାଙ୍କୁ ସେ ଘରୁ ବାହାର କରିବା, ଆଉ ଆପଣ ବି ଠିକ୍ ସେଇଆ ଚାହାନ୍ତି। ସେଇଥିପାଇଁ କେବଳ ସେଥିରେ ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
ଆଚ୍ଛା, ଆପଣଙ୍କର ପ୍ରିୟା ସହିତ କ'ଣ ଶତ୍ରୁତା ଅଛି ମୁଁ ଜାଣିପାରେ କି?
କିଛି କଥା ସିକ୍ରେଟ୍ ରହିବାଟା ହିଁ ଠିକ୍ ସୁସ୍ମିତା ମ୍ୟାଡ଼ାମ୍। ବାଇ ଦ we, ଛାଡ଼ନ୍ତୁ ସେ କଥା, ମୁଁ ଏବେ ଆସୁଛି। ଆଉ ହଁ, ଆପଣ ମୋ ବିଷୟରେ ଚିନ୍ତା ନ କରି ଆପଣଙ୍କର ନେକ୍ସଟ ପ୍ଲାନ୍ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ।
ମୋ ଚାଲ ତ ମୁଁ ନିଶ୍ଚୟ ଖେଳିବି ସାହିଲ, କିନ୍ତୁ ତମ ସିକ୍ରେଟ୍ ଜାଣିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହ୍ୟାଲୋ, ଆମ କାମ ଆମ ପ୍ଲାନ୍ ଅନୁସାରେ ଠିକ୍ ଚାଲିଛି। ମୁଁ କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଗୋଟେ ଘରର ଜ୍ୱାଇଁ ସେ ଘରର ବୋହୂକୁ ଘରୁ କାହିଁ ବାହାର କରିଦେବା ପାଇଁ ଚାହୁଁଛି? ତା ପଛରେ କାରଣଟା କ'ଣ ହେଇପାରେ? ଏନିୱେଜ୍, ସାହିଲଙ୍କର ସେ ସିକ୍ରେଟ୍ ହିଁ ତାଙ୍କୁ ଆମ ହାତ ମୁଠାରେ ରଖିବା ପାଇଁ ସାହାଯ୍ୟ କରିପାରିବ। ସେଥିପାଇଁ ସେ ସିକ୍ରେଟଟା ଜାଣିବା ବହୁତ ଜରୁରୀ।
ଅଂଶୁ, ବଞ୍ଚୁ, ତମେ ଦି ଜଣ ପୁରା ଓଦା ହେଇଯାଇଛ। ଜଲ୍ଦି ଯାଇକି ଡ୍ରେସ୍ ଚେଞ୍ଜ କରିଦିଅ, ନହେଲେ ଦେହ ଖରାପ ହେଇଯିବ।
କିନ୍ତୁ ମାମା, ପାପା ଯାହା କହିଥିଲେ ଠିକ, ଯିଏ ବାଇକରେ ଆସିଲେ ସେଇ ସୁସ୍ମିତା ଆଣ୍ଟିଙ୍କ ଉପରେ ଆଟାକ୍ କରିଥିଲେ। ହଁ ମାଇଁ, ଅଂଶୁ ଯାହା ସବୁ କହୁଥିଲେ ସେଗୁଡ଼ା ସବୁ ଠିକ, ମୁଁ ନିଜେ ଦେଖିଛି। ବାଇକରେ ଯେଉଁମାନେ ଆସିଥିଲେ ସେଇଠି ଜଣେ ସେଇ।
ବାଇକ୍ରେ କିଏ ଆସିଥିଲେ ପ୍ରିୟା?
ଭବାନୀ ବାଇକରେ ଯିଏ ଆସିଲେ ସେ ଅଙ୍କଲ।
ତମେ ଦି ଜଣ ଯାଅ ଭିତରକୁ, ଡ୍ରେସ୍ ଚେଞ୍ଜ କରିବ ଯାଅ।
କଥା କ'ଣ ପ୍ରିୟା? ତୁ ମୋତେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛୁ?
ମାମା, ମୁଁ ମୁଁ ସତରେ ନିଜେ ବି ବୁଝିପାରୁନି ଏଠି କ'ଣ ସବୁ ହଉଛି।
ଆଚ୍ଛା, ତମେ ଯଦି ବୁଝିପାରୁନ ତାହେଲେ ବୁଝିବ କିଏ ପ୍ରିୟା? ତମେ କହୁନ କ'ଣ ପାଇଁ ସେମାନେ କିଏ ଥିଲେ ଆଉ ତମେ ସେମାନଙ୍କୁ ଜାଣିଲ କେମିତି? ଦେଖ ପ୍ରିୟା, ଏବେ ପୁଣି ଥରେ କହିବନି କି ତମେ କିଛି ବି ଜାଣିନ ଆଉ ସେମାନେ ଖାଲି ଆଡ୍ରେସ୍ ପଚାରୁଥିଲେ ବୋଲି, କାହିଁକି ନା ମୋର ଏବେ ଜଷ୍ଟ ମନେ ପଡ଼ିଗଲା ସେଦିନ ମନ୍ଦିର ସାମ୍ନାରେ ଏମିତି ଦି ଜଣ ବାଇକ୍ରେ ଆସି ମୋ ଉପରେ ଆଟାକ୍ କରିଥିଲେ।
ତମେ ତାହେଲେ କ'ଣ କହିବାକୁ ଚାହୁଁଛ ବିଷ୍ଣୁ? ଯେଉଁମାନେ ତମ ଉପରକୁ ଗୁଳି ଚଳାଇବା ପାଇଁ ଆସିଥିଲେ ସେମାନଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ଅଛି, ଏକଥା ତମେ ଭାବିପାରିଲ କେମିତି? କେମିତି ତମେ ମତେ ଏତେ ବଡ଼ ଦୋଷ ଦେଇପାରୁଛ? ମୋ ଉପରେ ଏତେ ବଡ଼ ଗୋଟେ ଦୋଷ ଲଦିବା ଆଗରୁ କ'ଣ କହୁଛ ବି ଟିକେ ଭାବିଲନି?
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ମୋର କହିବାର ଅର୍ଥ ସେଇଆ ନଥିଲା, ମୁଁ ତ ଖାଲି ସତଟା କ'ଣ ଜାଣିବାକୁ ଚାହୁଁଛି।
ତମେ ହୁଏତ ମୁହଁରେ ସେଇଟା କହୁନ ବିଷ୍ଣୁ, କିନ୍ତୁ ତମ ମନରେ ଯଦି ସେମିତି କିଛି ଭାବନା ଆସିଛି ତାହେଲେ ତା ଉପରେ ମୁଁ ଆଉ ତମକୁ କିଛି ବି କହିବାକୁ ଚାହୁଁନି, କିଛି ବି।
ମୁଁ ତମ ଉପରେ ଦୋଷ ଲଦୁନି ପ୍ରିୟା, ଖାଲି ସତଟା କ'ଣ ଜାଣିବାକୁ ଚାହୁଁଛି ଆଉ ସେଟା ଜାଣିବା ବହୁତ ଜରୁରୀ।
ବିଷ୍ଣୁ, ନାଇଁ, ଏବେ ମତେ ହିଁ କିଛି କରିବା ପାଇଁ ପଡ଼ିବ। କ'ଣ କରୁଛ ତମମାନେ? ଆଜିକାଲି ତମମାନଙ୍କର ଜମା ବି କାମରେ ମନ ନାହିଁ। କୁଳଦେବୀ ପୂଜା ଦିନ ଯେଉଁମାନେ ବିଷ୍ଣୁ ଉପରେ ଆଟାକ୍ କରିଥିଲେ ସେମାନେ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି କ'ଣ ପାଇଁ? ଆଜି ପୁଣି ସେମାନେ ବିଷ୍ଣୁ ଉପରେ ଆଟାକ୍ କରିବାକୁ ଆସିଥିଲେ। ତମମାନେ ଯେମିତି ବି ହଉ ସେ ଦି ଜଣଙ୍କୁ ଧରିକି ମୋ ଆଖି ସାମ୍ନାକୁ ଆଣ, ଜଲ୍ଦି ସେମାନଙ୍କ ପତା ଲଗାଅ।
କ'ଣ ହେଲା ଆଜ୍ଞା? ମୋତେ ପୁଣି କୁଆଡ଼େ ନେଇକି ଯିବେ ନା କ'ଣ?
ତୋର ବେଲ୍ ହେଇଗଲା।
ବେଲ୍? ମୋର ବେଲ୍ କିଏ କଲା?
ବାହାରକୁ ଆସିଲେ ସିନା ଜାଣିବୁ ତୋର ବେଲ୍ କିଏ କଲା। ଆଉ ବାହାରକୁ ଆସ। ଏଇ ବାବୁ ତୋର ବେଲ୍ କରେଇଥିଲେ।
ବାବୁ, ଆପଣ କ'ଣ ପାଇଁ ମୋର ବେଲ୍ କରେଇଲେ? କିଏ ଆପଣ? ବାବୁ, ଭୁଲ ହେଇଯାଇଛି ମୋର, ମୋତେ କ୍ଷମା କରିଦିଅ ବାବୁ। ଏମିତି ଭୁଲ କେବେ ବି ହେବନି, ମୋତେ କ୍ଷମା କରିଦିଅନ୍ତୁ ବାବୁ।
ଯିଏ ତୋତେ ମୋ କାର୍ର ବ୍ରେକ୍ ୱାୟାର କାଟିବାକୁ କହିଥିଲା ତା ନମ୍ବର ଆଉ ସେ କଲ୍ ରେକର୍ଡ଼ିଂ ମୋତେ ଦରକାର। ଫୋନ୍ ଦେ, ଫୋନ୍ ଓପନ୍ କର, ରେକର୍ଡ଼ିଂ ବାହାର କର। ଗୋଟେ କାମ କରେ, ଏ ନମ୍ବରକୁ ମୋ ଫୋନ୍ରୁ ଥରେ କଲ୍ କରି ଦେଖେ, ତାହେଲେ ହୁଏତ ଜଣା ପଡ଼ିଯିବ ସେ ଲୋକଟା କିଏ।
The number that you're trying to call is switched off.
A number ତ ସୁଇଚ୍ ଅଫ୍ ଆସୁଛି। ହଉ ଛାଡ଼, ସେ କଲ୍ ରେକର୍ଡ଼ିଂ ମୋ ଫୋନ୍କୁ ଟ୍ରାନ୍ସଫର୍ କରିନିଏ, ବେଟର୍ ହେବ। ଆଉ ଥରେ ବାହାର କଲୁ ରେକର୍ଡ଼ିଂଟା। ତ ଫୋନ୍ ନେ ଆଉ ଯା ଏଠୁ। ଆଉ ହଁ, ୟା ପରେ ଆଉ ଥରେ ଯଦି ତୁ ଏମିତି ଭୁଲ କରୁନା ତାହେଲେ ପୁଲିସ ଆଗରୁ ମୁଁ ତୋ ଖବର ନେବି, ବୁଝିଲୁ?
ଏମିତି ଭୁଲ ଆଉ କେବେ ହେବନି ବାବୁ।
ଶୁଣ, ପୋଲିସ ଷ୍ଟେସନ ବାହାରେ ବିଷ୍ଣୁଙ୍କର କାର୍ ଅଛି, ସେ କାର୍ର ବ୍ରେକ୍ ତାର କାଟିଦିଅ। ଯଦି ତମେ ଏ କାମ କର, ତାହେଲେ ମୁଁ ତମକୁ ପ୍ରଚୁର ଟଙ୍କା ଦେବି।
ଇଏ ତ ସୁସ୍ମିତା ମ୍ୟାଡ଼ାମଙ୍କର ଭଏସ୍ ନୁହଁ? ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ତାମାନେ ସୁସ୍ମିତା ମ୍ୟାଡ଼ାମକୁ କେହି ଜଣେ ଫସେଇବା ପାଇଁ ଏମିତି ସବୁ କାମ କରିଛି। କିନ୍ତୁ କିଏ ହେଇଥାଇପାରେ? ତାମାନେ ସୁସ୍ମିତା ମ୍ୟାଡ଼ାମଙ୍କର ଡରଟା ସତ ନୁହଁ ତ? ତାଙ୍କୁ କେହି କ୍ଷତି ପହଞ୍ଚେଇବାକୁ ଚାହୁଁନି ତ? ତମେ କହୁନ କ'ଣ ପାଇଁ, ସେମାନେ କିଏ ଥିଲେ ଆଉ ତମେ ସେମାନଙ୍କୁ ଜାଣିଲ କେମିତି? ଦେଖ ପ୍ରିୟା, ଏବେ ପୁଣି ଥରେ କହିବନି କି ତମେ କିଛି ବି ଜାଣିନ ଆଉ ସେମାନେ ଖାଲି ଆଡ୍ରେସ୍ ପଚାରୁଥିଲେ ବୋଲି, କାହିଁକି ନା ମୋର ଏବେ ଜଷ୍ଟ ମନେ ପଡ଼ିଗଲା ସେଦିନ ମନ୍ଦିର ସାମ୍ନାରେ ଏମିତି ଦି ଜଣ ବାଇକ୍ରେ ଆସି ମୋ ଉପରେ ଆଟାକ୍ କରିଥିଲେ।
ହଁ ପୂର୍ବୀ, କହ।
ଦିଦି, ତୋ ସାଙ୍ଗରେ କିଛି ଜରୁରୀ କଥା ଥିଲା।
ହଁ, କ'ଣ ହେଇଛି କହୁନୁ?
କ'ଣ ହେଇଛି ଦିଦି? ତୋ ଭଏସ୍ରୁ ଯେମିତି ଲାଗୁଛି ତୁ କାନ୍ଦୁଛୁ। ଘରେ ସବୁ ଠିକ୍ ଅଛି ତ?
ନାଇଁ ପୂର୍ବୀ, ମୋର କ'ଣ ହବ, ସବୁ ଠିକ୍ ଅଛି। ତୁ ସେସବୁ କଥା ଛାଡ଼ ନା, ମତେ କହ କି ଜରୁରୀ କଥା କହିବା ପାଇଁ ତୁ ଫୋନ୍ କରିଥିଲୁ?
ଦିଦି ସିନା ଘରେ ସବୁ ଠିକ୍ ଅଛି ବୋଲି କହୁଛି, ତା ଭଏସ୍ରୁ କିନ୍ତୁ ଲାଗୁଛି କିଛି ଗୋଟେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଛି। ସେ ବହୁତ ଟେନସନ୍ରେ ଅଛି। ମୁଁ ତେଣୁ ଏବେ ମା ହୋଟେଲ ଖୋଲିବା କଥା କହି ତାକୁ ଆହୁରି ଟେନସନ୍ ଦେବାଟା ଠିକ୍ ହେବନି।
କ'ଣ ହେଲା ପୂର୍ବୀ, ତୁ କିଛି କହୁନୁ କାହିଁକି?